ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଯଦି ଆପଣମାନେ ପ୍ରଥମ କିସ୍ତିର ଯଦି ଥାର୍ଡ଼ ଫେଜ୍ରେ ଆପଣମାନେ ତୃତୀୟ ପର୍ଯ୍ୟାୟରେ ଯଦି ଆପଣମାନେ ଟଙ୍କାଟା ପାଇନାହାନ୍ତି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ନୂଆ ଖବର ମୁଁ ଆଣିଛି, ଗୋଟେ ନୂଆ ନ୍ୟୁଜ୍ ମୁଁ ଖୁସି ଖବର ଆଣିଅଛି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନଙ୍କ ରିଜେକ୍ଟେଡ଼୍ ହେଇଯାଇଛି, ଯଦି ଆପଣମାନଙ୍କର କୌଣସି ମାଧ୍ୟମ ଦେଇକରି ଆପଣମାନେ ପଇସା ପାଇବାକୁ ଯାଉନାହାନ୍ତି, ତାହେଲେ ଏହି ଭିଡ଼ିଓକୁ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ନୂଆ କରି ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେତେବେଳେ ମଧ୍ୟ ସୁଭଦ୍ରା ଯୋଜନାର ବିଷୟ ହେଉ କି ଯେକୌଣସି ଯୋଜନା ବିଷୟରେ ହେଉ, ମୁଁ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ଏହି ଭିଡ଼ିଓକୁ। ତ ପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ବି ପ୍ରଥମ ଫେଜ୍ରେ ପାଇନାହାନ୍ତି, ପ୍ରଥମ କିସ୍ତିର ଯେଉଁମାନେ ପ୍ରଥମ ଫେଜ୍ରେ ପାଇନାହାନ୍ତି ବା ଦ୍ୱିତୀୟ ଫେଜ୍ରେ ମଧ୍ୟ ପାଇନାହାନ୍ତି ଏବଂ ଯେଉଁମାନେ ବି ତୃତୀୟ ଫେଜ୍ରେ ପାଇବାକୁ ଆଶା କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ କି ନଭେମ୍ବର 24ରେ ସେମାନଙ୍କୁ ଦ୍ୱିତୀୟ ଫେଜ୍ଟା ମିଳିବାକୁ ଯାଉଛି। କେବଳ ଯେଉଁମାନେ ଏଲିଜିବଲ୍ ଅଛନ୍ତି, କିନ୍ତୁ ଏଲିଜିବଲ୍ ସମସ୍ତେ ଥିଲେ ମଧ୍ୟ କେବଳ 20 ଲକ୍ଷ ମହିଳାଙ୍କୁ ହିଁ କ'ଣ କରିବାକୁ ଯାଉଛି, ପଇସା ଦେବାକୁ ଯାଉଛନ୍ତି ସରକାର। ଓକେ, ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କର NPCI ଯଦି ରିଜେକ୍ସନ୍ ପଳାଇ ଆସିଛି ବା କୌଣସି ମାଧ୍ୟମ ଦେଇକରି ଆପଣମାନେ ରିଜେକ୍ସନ୍ ଆସିଛି ଆପଣଙ୍କର, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ଅଫଲାଇନ୍ ଭେରିଫିକେସନ୍ ଚାଲିଅଛି। ଆପଣମାନଙ୍କର ସମସ୍ତେ ଜାଣିଛନ୍ତି କି ଅନଲାଇନ୍ ଭେରିଫିକେସନ୍ ଚାଲିଥିଲା, ଯେଉଁପରା କି eKYCର, ତାପଛେ ବହୁତ କିଛି ବିଷୟ ଗୁଡ଼ାକ ହେଇଗଲା, ଯେଉଁଟାକି ଅନଲାଇନ୍ ଭେରିଫିକେସନ୍ ଚାଲିଥିଲା। ଏବେ ଚାଲୁଛି କେବଳ ଅଫଲାଇନ୍ ଭେରିଫିକେସନ୍ ଚାଲୁଛି। ଯଦି ଆପଣମାନଙ୍କ ରିଜେକ୍ସନ୍ ହେଇଯାଇଛି, ତାହେଲେ ଆପଣମାନଙ୍କର ଅଫଲାଇନ୍ ଭେରିଫିକେସନ୍ ଚାଲୁଛି। ପ୍ରତ୍ୟେକ ପ୍ରକାର RI ଗୁଡ଼ାକ ଘରକୁ ଯାଉଛନ୍ତି, ଯେଉଁମାନଙ୍କର ମଧ୍ୟ ରିଜେକ୍ଟେଡ଼୍ ହେଇଯାଇଛି କୌଣସି କାରଣରୁ, ଜାଗା ବାଡ଼ିର କୌଣସି କାରଣରୁ ଯଦି ରିଜେକ୍ସନ୍ ହେଇଯାଇଛି, ତାହେଲେ ଯେଉଁ ଆଶା ଦିଦିମାନେ ଅଛନ୍ତି, ସେମାନେ ଘରକୁ ଆସୁଛନ୍ତି ଏବଂ ଭିଜିଟ୍ କରିକି କ'ଣ କରୁଛନ୍ତି, ଆପଣମାନଙ୍କର ଡେଟା ନେଉଛନ୍ତି ଏବଂ ଆପଣମାନେ ଯଦି ଏଲିଜିବଲ୍ ଅଛନ୍ତି, ତାହେଲେ ସେମାନେ କ'ଣ କରୁଛନ୍ତି କି ଆପଣମାନଙ୍କର ନାମ ପୁଣି ଥରେ ଯେଉଁମାନଙ୍କୁ ମିଳିବାକୁ ଯାଉଅଛି ସେମାନଙ୍କର ଲିଷ୍ଟରେ କ'ଣ କରୁଛନ୍ତି, ସେଠି ଲେଖୁଛନ୍ତି। ତ ଆପଣମାନେ ମଧ୍ୟ ଯଦି ଆପଣମାନଙ୍କର ଅଫଲାଇନ୍ ଭେରିଫିକେସନ୍ ଚାଲିନାହିଁ, ଏବେ ଚାଲିବାଟା ଆରମ୍ଭ ହୋଇଗଲାଣି, ତାହେଲେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ନଭେମ୍ବର 24ରେ ଆପଣମାନେ କ'ଣ କରିପାରିବେ, ପଇସାଟା ପାଇପାରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ କି ନଭେମ୍ବରରେ କେବଳ 20 ଲକ୍ଷ ମହିଳା ହିଁ ପାଇବେ। ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦିଆଯିବ। ଏବଂ କୁହାଯାଉଛି କି ନଭେମ୍ବର 24ରେ ଯେତେବେଳେ ଦିଆଯାଉଛି, ତାର ଚତୁର୍ଥ ଫେଜ୍ ମଧ୍ୟ ଅଛି। ଓକେ, ଚାରିଟି ପର୍ଯ୍ୟାୟ ମଧ୍ୟ ଅଛି। ତ ଚାରିଟି ଯଦି ଆପଣମାନେ ତୃତୀୟ ପର୍ଯ୍ୟାୟରେ ଆପଣମାନେ ଯଦି ପାଇଲେ ନାହିଁ, ତାହେଲେ ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଆପଣମାନେ ପାଇପାରିବେ। କେବଳ 15 ଦିନ ଖଣ୍ଡେ ଗ୍ୟାପ୍ ହେବ ବୋଲି କହିଲେ। ଯଦି ଆଜି 24 ତାରିଖ ଦିଆଗଲା, ତାହେଲେ ଆରି ଗୋଟେ ଡିସେମ୍ବର ମାସର ଗୋଟେ 15 ତାରିଖ ଆଡ଼େ ନା କେତେ, 15 କି 10 ତାରିଖ ଆଡ଼େ ଆପଣମାନଙ୍କୁ ନିଶ୍ଚିତ ଭାବେ ମିଳିବ। ଆଉ ଯେଉଁମାନେ ଦ୍ୱିତୀୟ କିସ୍ତିକି ପାଇବାକୁ ଯାଉଛନ୍ତି, ସେମାନେ ସେମାନଙ୍କର ମାର୍ଚ୍ଚ 8 ବେଳକୁ ସେମାନଙ୍କୁ ମିଳିବାକୁ ଯାଉଛି। ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଏ ପ୍ରକାର ଯଦି ନ୍ୟୁଜ୍ ଗୁଡ଼ାକ ପାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।